ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ସବୁଠାରୁ ପ୍ରଥମେ ଆପଣ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଇ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ କାର୍ତ୍ତିକ ପୂର୍ଣ୍ଣିମା ତ 2 ଦିନ ହେଲା ସରିଗଲାଣି। ମୋର ଟିକେ ଏଇଟା ଏଡ଼ିଟିଂ କରିବାକୁ ଟିକେ ଲେଟ୍ ହେଇଯାଇଥିଲା। ତେଣୁ କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ କେମିତି କ'ଣ କଲି, କେମିତି ଡଙ୍ଗା ଭସେଇଲି, କେମିତି ଦିନଟିକୁ ମୁଁ ସେଲିବ୍ରେଟ୍ କଲି, ସେଇଟି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ମୁଁ ଏଠି ସକାଳ 8ଟାରୁ ଗାଧେଇ ପାଧେଇକି ପୁରା ଡଙ୍ଗା ଭସାଇବା ପାଇଁ ରେଡ଼ି ହେଇକି ଏଠିକି ପଳେଇ ଆସିଲି। ପାଖରେ ଗୋଟେ ଅଛି ଏଠି ପୋଖରୀ ଗୋଟେ ଅଛି ଆଉ ତା ପାଖରେ ମନ୍ଦିର ବି ଅଛି। ତେଣୁ ଆମେ ଏଠି ଡଙ୍ଗା ଭସେଇ ନେବୁ ଆଉ ତାପରେ ମନ୍ଦିରରେ ଦର୍ଶନ କରିକି ପଳେଇବୁ। କାରଣ ଆଜି ଅଛି 5ଟା 45 ପର୍ଯ୍ୟନ୍ତ, ତାପରେ ଚନ୍ଦ୍ରଗ୍ରହଣ ଲାଗିଯିବ, ଆଉ ନା ଡଙ୍ଗା ଭସେଇ ପାରିବ ନା ଠାକୁରଙ୍କୁ ଦର୍ଶନ କରିପାରିବ। ଆଉ ଆମେ ଆସିବା ପୂର୍ବରୁ ଦେଖନ୍ତୁ କେତେ ଡଙ୍ଗା ପୁରା ପୋଖରୀରେ ପୁରା ଭର୍ତ୍ତି ହେଇଗଲାଣି ଆଉ ଲୋକ ଏଠି ପୁରା ହେଉଛି ବହୁତ ଭିଡ଼ ହୋଇଗଲେଣି। ତ ଚାଲନ୍ତୁ, ଆଉ ଲୋକମାନେ ଏଠି ତାଙ୍କର ଡଙ୍ଗାକୁ ସଜଉଛନ୍ତି ଆଉ ସେଥିରେ ସବୁ ପ୍ରକାର ଜିନିଷ ଯାହା ସବୁ ରଖିବା କଥା ବୋଇତ ଭସେଇବାରେ, ସେଇଗୁଡ଼ା ସବୁ ରଖିକି ତାପରେ ନେଇକି ପୋଖରୀରେ ଭସେଇବେ। ତେବେ ଚାଲନ୍ତୁ, ମୁଁ ମଧ୍ୟ ମୋର ସେମିତି କରିନେବି। ମୁଁ ମୋର ବୋଇତ ବା ଡଙ୍ଗା ଭିତରେ ରଖିନେଇଛି ପାନ, ଗୁଆ, ପାନ ମସଲା, ପଇସା ଗୋଟେ କଏନ୍, ଆଉ ତାପରେ ସେଥିରେ ଚାଉଳ କିଛି, ଡାଲି କିଛି, ଆଉ ତାପରେ ସେଥିରେ ଦୀପ ଆଉ ଗୋଟେ କଦଳୀ ଆଉ ଲଡ଼ୁ ଆଉ ଗୁଆ ଗୋଟେ ରଖିକି ତାକୁ ସଜେଇ ନେଇଛି। କାରଣ ବିଶ୍ୱାସ କରାଯାଏ ଯେ ଆଗକାଳରେ ଯେଉଁ ଆମର ପୂର୍ବପୁରୁଷମାନେ ବୋଇତ ବାଣିଜ୍ୟ କରିବାକୁ, ବୋଇତରେ ବାଣିଜ୍ୟ କରିବାକୁ ବାହାରକୁ ଯାଉଥିଲେ, ତ ସେମାନେ ତାଙ୍କର ନୀତିଦିନିଆ ଜିନିଷ ସବୁ, ଖାଇବା ପିଇବା ଜିନିଷ ସବୁ ରଖୁଥିଲେ। ତ ସେମାନଙ୍କ ମାନେ ମନେ ପକାଇବା ପାଇଁ ଏଇ ଦିନଟି ଯେହେତୁ ପାଳନ କରାଯାଉଛି, ତେଣୁ ବୋଇତ ବା ଡଙ୍ଗା ଭିତରେ ପ୍ରାୟ ସେଇ ସବୁ ଜିନିଷ ଗୁଡ଼ା ଆମେ ରଖିଥାଉ। ଏଇ ଜିନିଷ ସବୁ ରଖି ସାରିଲା ପରେ ତାପରେ ବୋଇତକୁ ଟିକେ ଏଠି ମୁଁ ବନ୍ଦାପନା କରି ନେଉଛି ଆଉ ଟିକେ ଫୁଲ ଦେଇ ଦେଉଛି, ତାପରେ ଦୀପରେ ବନ୍ଦେଇ ନେଉଛି, ତାପରେ ନେଇକି ମୁଁ ପୋଖରୀରେ ତାକୁ ମୁଁ ଭସେଇ ନେବି। ତ ସାଙ୍ଗମାନେ, ପୋଖରୀ ପୁରା ଯେହେତୁ ଡଙ୍ଗାରେ ଦେଖନ୍ତୁ ପୁରା ଭର୍ତ୍ତି ହେଇଯାଇଛି, ଏଠି ବୋଇତ କୁଆଡ଼େ ଯିବାକୁ ବାଟ ନାହିଁ, ଜାଗା ନାହିଁ। ଟିକେ ଖାଲି ଜାଗା ଥିଲେ ସିନା ସେ ମାନେ ଭାସି ଭାସି ଟିକେ ଅଧିକ ବାଟ ଯାଇଥାନ୍ତା। ତାରି ଭିତରେ ହେଉଛି ଆମେ ଟିକେ ବୋଇତକୁ ହେଉଛି ଆମେ ଭସେଇ ନେବା। ଆଉ ତ ସାଙ୍ଗମାନେ, ମନ୍ଦିରରେ ଏତେ ଭିଡ଼ ହେଇଛି, ମନ୍ଦିରରେ ଦେଖନ୍ତୁ ପୁରା ମାନେ ପଶିବା ବାଟକୁ ପୁରା ଜାମ୍ କରିକି ରଖିଛନ୍ତି। ମାନେ ଏଇଟା ହେଉଛି ଶିବଙ୍କ ମନ୍ଦିରରେ ବହୁତ ଏମିତି ଭିଡ଼ ହେଇଛି। ତ ଆମେ ଶିବଙ୍କ ଦର୍ଶନ ତ କରିପାରିଲୁନି, ଖାଲି ମୁଣ୍ଡିଆ ମାରିକି ଆଉ ଯେଉଁଠି କମ୍ ଭିଡ଼ ଥିବ, ଏ ପାଖରେ ଆଉ ଗୋଟେ ମନ୍ଦିର ଅଛି, ସେଇଠି କମ୍ ଭିଡ଼ ଥାଏ, ସେଇଠି ଯାଇକି ଆମେ ପୂଜା କରିକି ଘରକୁ ପଳେଇବୁ। ସାଙ୍ଗମାନେ, ଏବେ ହେଇଛି 5ଟା 25 ହେଇଛି, ଆହୁରି ଅଛି 20 ମିନିଟ୍ ଅଛି। ଆମେ 4ଟା ବେଳକୁ ପଳେଇଥିଲୁ। ଆଉ ଇଏ ନାହାନ୍ତି ନା, ରିଧି ଶୋଇଛି, ତେଣୁ ସାଙ୍ଗକୁ କହିଦେଲି, ସିଏ ଆସିକି ଘରେ ଟିକେ ରହିଥିଲେ ଆଉ ତାଙ୍କ ଝିଅର ମୋର ଆମେ ପଳେଇଥିଲୁ। ତାଙ୍କ ଯୋଗୁଁ ମାନେ ମୁଁ ଯାଇକି ଆଜି ଦେଖିକି ହେଉଛି ଟିକେ ଡଙ୍ଗା ଭସେଇକି ଟିକେ ଆସିଲି ଆଜି। ରିଧିଟାକୁ କବାଟ ଦେଇକି ଗଲେ ମାନେ ଭଲ ଲାଗିବନି ନା, ଛୋଟ ଛୁଆ କେତେବେଳେ ଉଠି ପଡ଼ିବ। ଆଉ ଫାଷ୍ଟ ଯେଉଁ ମନ୍ଦିରରେ ଯାଇକି ଡଙ୍ଗା ଭସାଇଲୁ, ଏଠି ଶିବ ମନ୍ଦିରରେ ଏତେ ଭିଡ଼ ଥିଲା, ମାନେ ଠାକୁରଙ୍କୁ ବି ଦେଖି ହେଲାନି। ତେଣୁ ଆଉ ଗୋଟେ ମନ୍ଦିରରେ ଆସିଲୁ, ସେଇଠି ଭଲରେ ସେଠୁ ପୂଜା କରିକି ଆସିଲୁ। ଆଉ ସରିଯାଇଛି ତ ଗାଧୁଆ ପାଧୁଆ ସବୁ କାମ ଦାମ ଆଉ ଠାକୁର ପୂଜା ସବୁ ସରିଯାଇଛି। ଏବେ ତ 5ଟା 25 ହେଇଛି, ଆଉ ତାପରେ 20 ମିନିଟ୍ ପରେ ଚନ୍ଦ୍ରଗ୍ରହଣ ଲାଗିଯିବ। ଯାଉଛି ଟିକେ ଶୋଇପଡ଼ିବା ଆଉ ଶାଢ଼ୀଟା ଚେଞ୍ଜ କରିକି। ଆଉ ବାଲେଶ୍ୱରରେ ଗୋଟେ ବାଲିଘାଟ ଅଛି, ସେଇଠି କାର୍ତ୍ତିକ ପୂର୍ଣ୍ଣମୀ ଦିନ ମେଳା ପଡ଼େ। ଆଉ ପାଖରେ ଗୋଟେ ଅଛି ବ୍ରିଜ୍ ଅଛି, ସେଇଠି ହେଉଛି ଡଙ୍ଗା ଭସାନ୍ତି। ଆଉ ଏଥର ତ ହେଉଛି ଡଙ୍ଗା ରାତିରୁ ରାତିରୁ ଭସା ହେଇଯାଇଛି, ରାତିରେ ବି ଆସିଥିବେ। ଆମେ ପାଖରେ ଘର ପାଖରେ ଡଙ୍ଗା ଭସେଇ ଦେଇଥିଲୁ ଆଉ ଏଇଠିକି ମେଳା ଦେଖିବାକୁ ଆସିଛୁ। ଆଉ ବହୁତ ହିଁ ଭିଡ଼ ହେଇଛି। ଆଉ ଏଇଠି ହେଉଛି ଗାଡ଼ି ରଖିକି ଯିବାକୁ ପଡ଼ିବ, ଆଲାଉ ନାହିଁ। ଆଉ ଏଇଠି ଯେଉଁ ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିକି ଆମେ ଯାଉଛୁ। ଆଉ ଆପଣମାନେ ମଧ୍ୟ ମେଳା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ବାଲେଶ୍ୱର ବାଲିଘାଟକୁ କାର୍ତ୍ତିକ ପୂର୍ଣ୍ଣିମା ମେଳା ଦେଖିବାକୁ ଗଲାବେଳକୁ ଫାଷ୍ଟ ଆଟ୍ରାକ୍ସନ୍ ଦେଖନ୍ତୁ, ଦି ସାଇଡ଼ରେ କେତେ ଭିକାରୀ ବସିଛନ୍ତି, ପୁରା ଲମ୍ବିଛନ୍ତି, ପୁରା ହେଉଛି ଯାତ୍ରା ପଡ଼ିଆ ଯାଏ। ବହୁତ ମାତ୍ରାରେ ଏଠି ଭିକାରୀ ବସନ୍ତି, ପୁରା ସକାଳୁ ପୁରା ସନ୍ଧ୍ୟାବେଳେ ଯାଏ ବସନ୍ତି। ଆଉ ତାଙ୍କ ସହିତ ତାଙ୍କର ପିଲା ଛୁଆ ସବୁ ବି ଆସିକି ଏଠି ବସନ୍ତି।
ଆଉ ଗଲାବେଳକୁ ସବୁ 3-4 ବସ୍ତା ଲେଖେ ଚାଉଳ ସେମାନେ ନେଇକି ଯାଆନ୍ତି। କିଏ ଚାଉଳ ଦିଅନ୍ତି, କିଏ ପଇସା ଦିଅନ୍ତି, କିଏ ବିସ୍କିଟ୍ ଦିଅନ୍ତି, କିଏ ମିଠା ଦିଅନ୍ତି। ଏମିତି ସେମାନଙ୍କ ଅନୁସାରେ ସେମାନେ ସବୁ ଦିଅନ୍ତି। ସବୁ ଦାନ କରିବେ ନା କାର୍ତ୍ତିକ ମାସରେ, ତ ପୁରା ଭିକାରୀର ଲମ୍ବା ଲାଇନ୍ ଆପଣ ଫାଷ୍ଟ ଦେଖିବାକୁ ପାଇବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି କେତେ ଗହଳି ହେଇଯାଇଛି ପୁରା। କ'ଣ ହେଇଛି ନା, ଆମେ ଫାଷ୍ଟ ଜାଣିପାରିଲୁନି କ'ଣ ପାଇଁ ଏତେ ଗହଳି ହେଇଛି। ଚାରିପଟକୁ ଦେଖନ୍ତୁ, ସବୁଆଡ଼ୁ ପୁରା ଏଠି ଛକ ଟାଇପ୍ର, ଆଉ ପୁରା ସବୁଆଡ଼େ ଲୋକ, ପୁରା ଜାମ୍, ପୁରା ମାନେ ପିମ୍ପୁଡ଼ି ନଗଳିଲା ଭଳିଆ ପୁରା ଜାଗା। ଆଉ କ'ଣ ହେଇଛି କି ଯେଉଁ ଏଠି ଯେଉଁ ଲୋକାଲ ଲୋକ, ଆମେ ସିନା ସେଠି ରଖିକି ଆସିଲୁ, ଗାଡ଼ି ରଖିକି ଆସିଲୁ, କିନ୍ତୁ ଯେଉଁ ଲୋକାଲ ଲୋକ ସେମାନେ ସବୁ ଆ ଭିତରେ ବାଇକ୍, ସାଇକେଲ ସବୁ ଭର୍ତ୍ତି କରିଦେଇଛନ୍ତି। ପ୍ରବଳ ହେଉଛି ଗହଳି ହେଇଛି। ତ ସାଙ୍ଗମାନେ, ମେଳା ପଡ଼ିଆ ଯାଇ ଆମେ ପହଞ୍ଚି ଗଲୁଣି ପାଖାପାଖି। ଏଠି ଦେଖନ୍ତୁ, ଶିବାନୀ ଗଣନାଟ୍ୟ ପଡ଼ିବ ବୋଲି ହେଇଛି, କିନ୍ତୁ ଷ୍ଟାର୍ଟ ହେଇନି। ଆଉ ଯାତ୍ରା ଦେଖିବାକୁ ତ ମୁଁ ବି କେବେ ଦେଖିନି, ମୋତେ ଦେଖିବାକୁ ଇଚ୍ଛା ହେଉଛି, କିନ୍ତୁ ରାତିରେ ଏଇ ଜାଗାକୁ କିଏ ଆସିବ? ଆଉ ଉପରକୁ ଦେଖନ୍ତୁ, ଯେଉଁ ଗେଟ୍ଟା ଲାଗିଛି, ସେ ଉପରେ ଅଛି ବ୍ରିଜଟା। ବହୁତ ଭିଡ଼ ହେଇଛି। ଆଉ ଆମେ ଏଇଟା ବର୍ତ୍ତମାନ ଚାଲିଲୁ ମେଳା ପଡ଼ିଆ ଭିତରକୁ ଆମେ ଚାଲିଲୁ। ଆଉ 2 ବର୍ଷ ତଳେ ଆମେ ଯେଉଁ ଆସିଥିଲୁ, ମାନେ କୋଭିଡ଼ ପୂର୍ବରୁ, ଏଗୁଡ଼ା ସବୁ ଏମିତି ତିଆରି ହେଇନଥିଲା। ଆଉ ଏଇ କୋଭିଡ଼ ଭିତରେ ଏଗୁଡ଼ାକ ବହୁତ ମାନେ ଭଲରେ ହେଉଛି, ଟିକେ ସିମେଣ୍ଟର ଟିକେ କରିକି ବଡ଼ ଗେଟ୍ଟେ କରିକି ସେଇଟା ହେଉଛି ତିଆରି କରିଦେଇଛନ୍ତି।
ଶିବାନୀ ଗଣନାଟ୍ୟ। ଆସନ୍ତୁ, ଉପଭୋଗ କରନ୍ତୁ ଶିବାନୀ ଗଣନାଟ୍ୟ।
ସେଇ ହଁ, ସେଇଟା ହଁ, ଏଇଟା ଗୋଟେ ଦେଇଦେ ତାକୁ ବାବୁ, ଏଇଥିରୁ ଗୋଟେ ଦେଇଦେ। କୋଉ କଲର ନବୁ ଦେଖେ। ତ ଆସିଲା ମାତ୍ରକେ ମେଳାକୁ ରିଧିର ଫାଷ୍ଟ ଫରମାଇଶ ହେଇଗଲା ବବୁଲ୍ସ। ଲଗେଇଛି ମାନେ ଗେଟ୍ ଭିତରେ ପଶିଲା ବେଳକୁ, ତେଣୁ ତାକୁ ଆଗ ଗୋଟେ ବବୁଲ୍ସ ଦିଆ ହେଇଗଲା, ତାପରେ ଟିକେ ବୁଲିବ, ନହେଲେ ବୁଲିବାକୁ ଦବନି। ଆଚାର, ଆଚାର, ହଁ ଆଚାର। ନାଇଁ, ମୁଁ ଖାଇବିନି, ତମେ ଖାଇବ ଯଦି ଖାଇବ। ଏଇ ପାମ୍ପଡ଼ ପ୍ୟାକେଟ କେତେ?
ଖଟା ନା ମିଠା? ମିଠା ଆଚାର କୋଉଟା?
କେତେ କେତେ? ସିଂହାସନ ରଖିନା ଭାଇନା? ସିଂହାସନ ନାହିଁ? ନାଇଁ ନା। ତ ସାଙ୍ଗମାନେ ଦେଖନ୍ତୁ, ଲୋକଟା ଏଠି ଶୋଇଛି। ମୁଁ ଦେଖିକି ଫାଷ୍ଟ ଡରିଗଲି, କିନ୍ତୁ ଦେଖିଲା ବେଳକୁ ଲୋକଟା ମାନେ ପୁରା ପେଟେ ପିଇ ଦେଇଛି। ଆପଣ ଜାଣିଥିବେ କ'ଣ ପିଇ ଦେଇକି ଏଠି ମାନେ ପୁରା ଶୋଇଛି, ପୁରା ସେନ୍ସଲେସ୍ ହେଇକି ପଡ଼ିଛି। ତ ସାଙ୍ଗମାନେ, ଏଠି ସବୁ ରହିଲା, ଗୋଟେ ଜାଗାରେ ସବୁ ପ୍ରକାରର ଖାଇବାର ସବୁ ଷ୍ଟଲ୍ ରହିଲା।
ନା ନା, ଆଷ୍ଟ୍ରୋ ଆଷ୍ଟ୍ରୋ ନାଇଁ ନାଇଁ, ଆଷ୍ଟ୍ରୋ।
ଆଉ ସାଙ୍ଗମାନେ, ପିଲାମାନେ ଯାତ୍ରା ଦେଖିବାକୁ ଆସିବେ ଆଉ ଏଥିରେ ସବୁଥିରେ ବସିବେନି, କୁଆଡ଼େ ହବ? ତ ରିଧିର ଷ୍ଟାର୍ଟ ହେଇଗଲା, ତାର ମନପସନ୍ଦର ଯେଉଁଗୁଡ଼ା ସବୁ ଖେଳିବା ଜିନିଷ ଅଛି, ସେଇଥିରେ ବସିବା ତାର ଷ୍ଟାର୍ଟ ହେଇଗଲା।
ଜମ୍ପ କରି, ଜମ୍ପ କରିକି ଯା।
ଆଉ ଏଇଠି ଯେଉଁ ଷ୍ଟେଜଟା ହେଇଛି, ଏଠି ରାତିରେ ସବୁ ପ୍ରୋଗ୍ରାମ ହବ। ତ ସାଙ୍ଗମାନେ, ଯେଉଁ ପଥର ଏମିତି ଦେଖୁଛନ୍ତି ବେଲା ଟାଇପ୍ର, ଏଗୁଡ଼ା ବାଲେଶ୍ୱରରେ ପଥୁରୀ କୁହନ୍ତି। ଏଗୁଡ଼ା ସେଇ ଯାତ୍ରା ଫାତ୍ରାରେ ବହୁତ ମିଳେ। ଆଉ ଏମାନେ ବାଲେଶ୍ୱରରେ ସେଗୁଡ଼ା ସବୁ ପଞ୍ଚାମୃତ ମନ୍ଦିର ଫନ୍ଦିର ନେଇକି ସେଇଥିରେ ସବୁ ଯାଆନ୍ତି। ସାଙ୍ଗମାନେ, ଭୋକ ଜୋରସୋର ହେଲାଣି, ପୁରା ଚୁହା ଦୌଡ଼ିଲାଣି। ଆଉ ଭିତରେ ବହୁତ ଧୂଳି ଉଡ଼ୁଥିଲା ନା, ସେଠି ଖାଇଲୁନି। ଏଇଟା ବାହାରକୁ ଟିକେ ଆସିକି ବିନା ପିଆଜ ରସୁଣରେ ଟିକେ ଦହିବରା ଆଳୁଦମ ଟିକେ ଖାଇ ନେଉଛୁ। ଭଲ ତ ହାଇଜେନିକ୍ ଦିଶୁଛି। ତ ଏଠି ବସିକି ଖାଇ ଦେଇକି ଘରକୁ ଯିବୁ। ଆଉ ଖୋଲିଦେବି ଦେ ଦେ ଏଠିକି ଆଣେ। ଏ ଫ୍ୟାମିଲି ପ୍ୟାକ୍ ଖାଇବୁନି ତ? କାର୍ତ୍ତିକ ପୂର୍ଣ୍ଣିମା ବେଳକୁ କେତେ ଖରା ହୁଏ, ଏ ଯୋଉ କେତେ ଶୀତ ହୁଏ, ଏଥର କାର୍ତ୍ତିକ ପୂର୍ଣ୍ଣିମା ବେଳକୁ ଖରା ହଉଛି, ପୁରା ତଣ୍ଟି ଶୁଖିଗଲାଣି ପୁରା। ଆଇସ୍କ୍ରିମ୍ ନେଇକି ପଳେଇ ଆସିଲୁ ଖାଇବା ପାଇଁ। ତମର ରୀତି, ତୁ ଖାଇବୁ ଯଦି ହବ। ମ୍ୟାଙ୍ଗୋ ଆଇସ୍କ୍ରିମ୍ ମତେ ଏଇଟା ବହୁତ ଭଲ ଲାଗେ। ଏଇଟା ଖାଇଲେ ତମେ ପିଇବ କି ବଟର ମିଲ୍କ? ପିଇବନି?
ଦହିରେ କଞ୍ଚା ଲଙ୍କା ଗୋଟେ ଚକଟି ଦେବ, ଆଉ ସେଥିରେ ଟିକେ ଲୁଣ ପକେଇକି ପୁରା ପାଣି କରିକି ପିଇଦେବ, ଦେଖିବେ କେମିତି ଲାଗୁଛି। ବାହାରୁ ଯାଇକି ହେଉଛି ଯେତେବେଳେ ଖରାରେ ପୁରା ଝାଳ ନାଳ ହେଇକି ଆସିଥିବେ। ପୁରା ବେଲେ ହବ କରିନେଲି ଘୋଳ ଦହି, ଯେଉଁଟା କହନ୍ତି ମଡ଼ର୍ଣ୍ଣ ଯୁଗରେ ବଟର ମିଲ୍କ କରିନେଲି। ପୁରା ହେଉଛି ତଣ୍ଟି ଯାଏ ତାକୁ ପିଇଦେଲି। ପୁରା ହେଉଛି ମୋର ପଳେଇଲା, ଯେଉଁ ଶୋଷ ଶୋଷ ଲାଗୁଥିଲା ପଳେଇଲା। ଯାହା ହେଲା ଆମ ଓଡ଼ିଆ ଖାଇବାର ମଜା ଆଉ କ'ଣ ଆଇସ୍କ୍ରିମ୍ରେ ଆସିବ? ଆଇସ୍କ୍ରିମ୍ ଖାଇବେ, କିନ୍ତୁ ଏଥିରେ ଆପଣଙ୍କର ଶୋଷ କେବେ ବି ମରିବନି। ଡଙ୍ଗା ଭସା ସରିଲା ଆଉ କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ଦେଖା ସରିଲା। ଆଉ ଖରାରେ ପୁରା ହାଲିଆ ହେଇଯାଇଥିଲି। ସେଇ ଟିକେ ଦହି ଯେଉଁ ବଟର ମିଲ୍କ ଭଳିଆ ଟିକେ କରିକି ତାକୁ ଟିକେ ପିଇ ସାରିଲା ପରେ ଟିକେ ଆରାମ ଲାଗିଲା। ଆଇସ୍କ୍ରିମ୍ ଖାଇଲେ ସିନା ଖାଇଦେବେ, କିନ୍ତୁ ଶୋଷଟା ମରେନି। ଆଉ ଦେଖେଇ ଦେଉଛି କ'ଣ ଆଣିକି ଆସିଲି ଯାତ୍ରାରୁ। ଆଉ ରିଧି ତ ହେଉଛି ବିଲକୁଲ ତାକୁ ଟିକେ ଗରମ ହେଲେ ସହିପାରିବନି, ଚାଲି ପାରିଲାନି। ଇଏ ତାକୁ ଧରିକି ବୁଲିଲେ। ଆଉ ଯାତ୍ରାରୁ ଗାଡ଼ିରେ ଟିକେ ଦୂରରେ ରଖିଥିବ। ଆଉ ଯାହା ଆହୁରି କିଛି ଆଣିବାକୁ ଇଚ୍ଛା ଥିଲା, ମାଟିର ଥିଲା, ସେଇ ଗୋଟେ ଥିଲା ମାଟିର କଡ଼େଇ ଥିଲା ଆଉ ତାର ସେଇ ହାଣ୍ଡି ଥିଲା, ସେଇଥିରୁ ଭାବିଥିଲି ଦୁଇ ତିନିଟା ନେଇକି ଆସିବି ବୋଲି। ଆଉ ରିଧିକୁ ଇଏ ଧରିବେ, ଆଉ ମୁଁ ଆଉ ଆଣିକି ଆସିବାକୁ ସାହସ କରିପାରିଲିନି। ଆଉ କିଏ ଏଇଥିରୁ ଦୁଇଟା ନେଇକି ପଳେଇ ଆସିଲି। ଏଇଟା କେଉଁଥିରେ ତିଆରି ହେଇଛି କେଜାଣି? ଏଇଟା କେଉଁଥିରେ ତିଆରି ହେଇଛି କହିଲା ଝିଅ? କେଉଁଥିରେ ଏଇଟା? ଝୋଟରେ ତ ହେଇନି, ସେଇ ଯେଉଁ ଝାଡ଼ୁ ଫାଡ଼ୁ ଯେଉଁଥିରେ ହୁଏ ସେଇଥିରେ ହେଇଛି ନା କ'ଣ? ସେ କହିଲା ଗୋଟେ ବୋଧେ ସେଇଥିରେ ହେଇଛି ବୋଲି। ଯେଉଁଥିରେ ହଉ, ତାକୁ ମୁଁ ନେଇକି ପଳେଇ ଆସିଲି। ଏଇଗୁଡ଼ାକ ମୋତେ ଭଲ ଲାଗୁଥିଲା। ଆଉ ନୂଆ ଘର ହେଲେ ଏଇଟା ନେଇକି ସଜେଇ ବୋଲି ରଖିଦେଇଛି। ନୂଆ ଘର ତ ଯିବାର ନାଁ କଥା ନାହିଁ, ଏ ମାସରେ ମିଳିବ, ଆର ମାସରେ ମିଳିବ, ହେଇ ହେଇ ମିଳୁନି। ଆଉ ସେ ସଜେଇବା ପାଇଁ ସବୁ ରଖିନେଉଛି। ଏଇଟା ଟିକେ ମୋତେ ମାନେ ଭଲ ଲାଗିଲା। ଅନଲାଇନ୍ରେ ଦେଖିଥିଲି, ଅନଲାଇନ୍ ଅପେକ୍ଷା ଏଇଟା ଟିକେ ମାନେ ମୋତେ ଶସ୍ତାରେ ମିଳିଗଲା, ସେଇଥିଲାଗି ତାକୁ ନେଇକି ପଳେଇ ଆସିଲି। ଆ ଭିତରେ କ'ଣ କରିବ ନା, ମାନେ ପଟ୍ ରଖିକି ଗଛ ରଖିଲେ ଆଉ ବହୁତ ଭଲ ଲାଗିବ। ଆର୍ଟିଫିସିଆଲ୍ ଫ୍ଲାୱାର ହଉ କି ଅରିଜିନାଲ୍ ଫ୍ଲାୱାର, ଆର୍ଟିଫିସିଆଲ୍ ପ୍ଲାଣ୍ଟ ହଉ କି ଅରିଜିନାଲ୍ ପ୍ଲାଣ୍ଟ ହଉ, ଆ ଭିତରେ ହେଉଛି ଆମର ଫ୍ଲାୱାର ପଟ୍ ରଖିକି ଏଇଟାକୁ ଜଷ୍ଟ ତା ଉପରେ ରଖିକି ଟେବୁଲ୍ ଉପରେ କି ଯେଉଁ ଟିଭି ଷ୍ଟାଣ୍ଡ ଉପରେ କି ଯେଉଁଠି ହଉ ରଖିଦେଲେ ବହୁତ ସୁନ୍ଦର ଦେଖିବ। ତେଣୁ ଏଇଥିରୁ ହେଉଛି ଦୁଇଟା ଆଣିଛି ଭାରି। ଦେଖନ୍ତୁ, ହେଲା, ଏଇଟା ନେଇ ଆସିଲି। ଆଉ ଏଇଟା ଗୋଟେ ଫ୍ରୁଟ୍ ବାସ୍କେଟ୍ ନେଇ ଆସିଛି। ଆଉ ଏଇଟା ଆଉ ସେଇ ମେଟେରିଆଲ୍ ଏଇଟା ନେଇ ଆସିଛି। ଆଉ ଏତିକି ନେଇକି ଆସିଲି। ଆସିଛି ପଥରର, ଏଠି କହନ୍ତି ପଥୁରୀ କହନ୍ତି। ଆଉ ସେଥିରେ ଯେଉଁ ଏଇଟା ବାଲେଶ୍ୱରରେ ବହୁତ ମିଳେ। ଆଉ ଏଇଟା ହେଉଛି ଯେଉଁ ଆମର ପଞ୍ଚାମୃତ ନେଲ, ପଞ୍ଚାମୃତ ମନ୍ଦିରକୁ ନେଇକି ଗଲା ବା ଭୋଗ ନେଇକି ଗଲା, ଏଇଥିରେ ଏଠି ସେମାନେ ନେଇକି ଯାଆନ୍ତି। ଏଇଠି ଏଇଟା ଗୋଟେ ଆଣିଛି ଛୋଟ, ଏଇଟା ଟିକେ ବଡ଼, ଏଇଟା ଟିକେ ଛୋଟ। ବହୁତ ଦିନରୁ ମୋର ଇଚ୍ଛା ଥିଲା ଏଇଥିରୁ ଆଣିବା ପାଇଁ। ଆର କଳା ବାଲା ଥିଲା ଆଉ ଧଳା ବାଲା ଥିଲା। ସେ କହିଲେ ଧଳା ବାଲାଠୁ, ମାନେ କଳା ବାଲାଠୁ ଧଳାଟା ଟିକେ ଅଧିକ ହେଉଛି ରେଟ୍ କହୁଥିଲା। ତେଣୁ ଭାବିଲି ଏଇଟା ରହୁଛି ବୋଧେ କ୍ୱାଲିଟି ଭଲ ଥିବ, ସେଇଥିଲାଗି ଅଧିକ ରେଟ୍ କହୁଛି। ତେଣୁ ଏଇଟାକୁ ନେଇକି ଗୋଟେ ଆସିଲି। ଆଉ ଏଇଟା ଗୋଟେ ଛୋଟଟେ ନେଇକି ଆସିଛି ତା ସହିତ। ଆଉ କ'ଣ ଦରକାର ହେବ ବୋଧେ, ପଞ୍ଚାମୃତ ହେରିକା ହେଲା କି ମନ୍ଦିରକୁ ନେଇକି ଯିବା, ଏଇଟା ବି ନେଇକି ଯିବା। ତ ଇଏ ଥିଲା ମୋର ଆଜିର କାର୍ତ୍ତିକ ପୂର୍ଣ୍ଣିମାର ସେଲିବ୍ରେସନ୍, କାର୍ତ୍ତିକ ପୂର୍ଣ୍ଣିମାର ଯାତ୍ରା ଦେଖା। ଆଉ ଏବେ ତ କିଛି ରୋଷେଇବାସ ହେବନି, ଆଉ ଯାଇକି ସନ୍ଧ୍ୟାବେଳକୁ ଗାଧେଇ ବାଧେଇକି ଯାହା ରୋଷେଇବାସ କରିବା। ତ ଆପଣମାନଙ୍କର କାର୍ତ୍ତିକ ପୂର୍ଣ୍ଣିମା କେମିତି କଟିଲା, ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ଆଉ ଆଜିର ମୋର କାର୍ତ୍ତିକ ପୂର୍ଣ୍ଣିମା ସେଲିବ୍ରେସନ୍ ଆଉ ଆମର ବାଲେଶ୍ୱରରେ କାର୍ତ୍ତିକ ପୂର୍ଣ୍ଣିମା ମେଳା କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭଲ ଲାଗିଲା, ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ଆଉ ଗୋଟିଏ ନୂଆ ଦିନ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ। ସବୁଠାରୁ ଶେଷରେ ଆପଣ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା କହି ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ବାଇ ବାଇ, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Love you all, bye bye.